କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାହାରାଗଡ଼ ଗ୍ରାମରେ ଜଣେ ମହିଳା ତାଙ୍କ ଶିଶୁ ପୁତ୍ରକୁ ଧରି ନିଜ ଶାଶୁ ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବୁଧବାର ପ୍ରାୟ ମଧ୍ୟାହ୍ନ 2ଟା ସମୟରୁ ପୁଅକୁ ଧରି ମହିଳା ଜଣକ ଧାରଣାରେ ବସିଛନ୍ତି। ମହିଳାଙ୍କୁ ପଚାରିବାରୁ ସେ କହିଥିଲେ, ଆମ ସ୍ୱାମୀ ସ୍ତ୍ରୀଙ୍କ କଳି କୋର୍ଟରେ ପହଞ୍ଚିଥିଲା। ମୋ ସ୍ୱାମୀ ସେଠାରୁ ଆମେ ମିଳିମିଶି ରହିବୁ ବୋଲି କହି ମୋତେ ନେଇ ଆସିଥିଲେ। ମାତ୍ର ଦିନ କେଇଟା ପରେ ମୋତେ ମାରଧର କରିଥିଲେ। ମୋ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଉଛନ୍ତି। ସେ ଯୁବତୀ ମଧ୍ୟ ତାଙ୍କୁ ଫୋନ୍ ମାଧ୍ୟମରେ କହିଛି କି ତୁ ଯା, ମୁଁ ତୋ ସ୍ଥାନରେ ରହିବି। ତେଣୁ ମୋ ସ୍ୱାମୀର ପରକ୍ରିୟା ପ୍ରୀତି ଯୋଗୁଁ ମୋତେ ଘରେ ପୂରାଇ ଦେଉନାହାନ୍ତି। ମୁଁ ମୋ ପୁଅକୁ ଧରି ବାହାରେ ବୁଲୁଛି। ମୋ କଥା ଛାଡ଼, ମୋ ପୁଅ ତା ବାପା ପରିଚୟ ଖୋଜୁଛି। ସେଥିପାଇଁ ମୁଁ ଏଠାରେ ବସିଛି। ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଓ ମୋ ପୁଅ ତା ବାପାଙ୍କ ସାଙ୍ଗରେ ରହିବାକୁ ଚାହୁଁଛୁ। ଏହି ନ୍ୟାୟ ଦାବି କରି ମୁଁ ମୋ ଶାଶୁ ଘର ଆଗରେ ଧାରଣାରେ ବସିଛି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେଠାରୁ ମୁଁ ହଟିବି ନାହିଁ ବୋଲି ମହିଳା ଜଣକ କହିଛନ୍ତି।
ଆଜ୍ଞା, ମୋ ଶାଶୁଘର, ମୋ ସ୍ୱାମୀଙ୍କ ଘର ଦୁଆର ମୋର ବସିଛି। ମୁଁ ଅଧିକାର ନ୍ୟାୟ ମାଗୁଛି।
କ'ଣ ପାଇଁ ବସୁଛନ୍ତି? ଆପଣଙ୍କୁ କ'ଣ ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି?
ନାଇଁ, ଭିତରକୁ ପ୍ରବେଶ କରି ଦଉନାହାନ୍ତି।
କ'ଣ ପାଇଁ?
କହୁଛନ୍ତି ଯେ ତମକୁ ଏ ଘରେ ଆଲାମ ଦବୁ ନା ମା ଛୁଆଙ୍କୁ। ମୋ ସ୍ୱାମୀ ବି ଖୋଦ ଅଛନ୍ତି ଘରେ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ଆଚ୍ଛା, ଅସୁବିଧା କ'ଣ ହେଇଛି ଆଜ୍ଞା?
ଅସୁବିଧା ଏଇ ଘର କଳି ପାଇଁ।
ଆଚ୍ଛା, ଆଗରୁ କିଛି ମାମଲା କିଛି ରୁଜୁ ହେଇଛି କି?
ଆଜ୍ଞା, ସେ ରୁଜୁ ହେଇଥିଲା। ସେ ଯାଇକି କୋର୍ଟରେ ମାନେ ଲେଖିକି ଆଣିଲେ। ଲେଖିକି ଆଣିକି କହିଲେ ଯେ ଆମେ ଭଲରେ ଚଳିବୁ ବୋଲିକି। ଘର କଳି ଆଜ୍ଞା, ଜଜ୍ ସାର୍ କହିଲେ ଘର କଳିର କେବେ ସ୍ତ୍ରୀ ସ୍ୱାମୀ ଅଲଗା ରୁହନ୍ତି ନାହିଁ। କରିକି ଲେଖାପଢ଼ା କରିକି ଆଣିକି ପୁଣି 15 ଦିନ ବାଦେ ଆମକୁ ମାରି ଧରିକି ଘରୁ କାଢ଼ିଦେଲେ ମା ଛୁଆଙ୍କୁ। କାଢ଼ିଦେବା ପରେ ମୁଁ ଯାଇକି ଛୁଆଟାକୁ ନେଇକି 3 ବର୍ଷ ହେଇଗଲାଣି ଆଡ଼େ ସାଡ଼େ ରହିକି ଛୁଆକୁ ବୁଲଉଛି। ଆଉ କ'ଣ କରିବି? ମୁଁ ନ୍ୟାୟ ମାଗୁଛି ଆପଣମାନଙ୍କୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।